ଘୂର୍ଣ୍ଣିଝଡ଼ ପ୍ରଭାବରେ 2 ମିନିଟ୍ରେ ଉଡ଼ିଲା ଘର ଆକାଶରେ।
ସବିତା ବାନାରା। ଝିପି ଝିପି ମେଘ ପକଉଥିଲା, ତାପରେ ହଠାତ୍ କି ପବନ ଆସିଲା, ଆମେ ବି ଜାଣିପାରିଲୁନି। ବାହାରିବାକୁ ଚେଷ୍ଟା କରୁଥିଲା ବେଳେ ମାନେ ଇଏ ହେଇଗଲା, ସେ ଚାଳଟା ଆମ ଉପରେ ପଡ଼ିଗଲା। ଟିକେ ସ୍ଲାଇଟ୍ ଜାଗା ଥିଲା, ସେ ବାଟ ଦେଇକି ଆମେ ବାହାରିକି ଆସିଲୁ, ନହେଲେ ତିନି ଜଣ ଯାକ ସଫା ହେଇଯାଇଥାନ୍ତୁ।
ସମୟ ପାଖାପାଖି ପବନ ଆପଣଙ୍କର ଦେଇଛି?
ମିନିମମ୍ 2 ମିନିଟ୍।
2 ମିନିଟ୍ ଭିତରେ?
2 ମିନିଟ୍ ଭିତରେ ଏମିତି ହେଇଯାଇଛି।
ସୁକିନ୍ଦା ବ୍ଲକ ଗୋବରଘାଟି ପଞ୍ଚାୟତ ଅନ୍ତର୍ଗତ 3 ନମ୍ବର ୱାର୍ଡ ବେଲହାରୀ ଗାଁର ସ୍କୁଲ ସାହିର 12ଟି ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ସନ୍ଧ୍ୟାରେ 2 ମିନିଟ୍ ଅଚାନକ ଘୂର୍ଣ୍ଣିଝଡ଼ ହୋଇଥିଲା, ଯାହାଫଳରେ ସମୀର ବାନରା, ଜମାଦାର ହେମ୍ବ୍ରମ, ଅବିନାଶ ବାନରା, ଭୀମ ହନହାଗା, ସିଦ୍ଧେଶ୍ୱର ହନହାଗା, ବାଗୁନ ହନହାଗା, ବିଜୟ ଜରିକା, ସୁରେଶ ଗଇପଇ, ଡୁବୁଲିଆ ଜରିକା, ଶ୍ରୀକାନ୍ତ ଗଇପଇ, ଲିଟା ଜରିକା, ଲକ୍ଷ୍ମଣ ବାନରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଭୂଇଁରେ ମିଶିଯାଇଛି। କେତେକ ପରିବାରର ସଦସ୍ୟମାନେ ଘର ଭିତରେ ଥିବାବେଳେ ଘର ଭାଙ୍ଗି ତାଙ୍କ ଉପରେ ପଡ଼ିଥିଲା ଏବଂ ସେଥିରେ 3 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏଥିସହିତ ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ଜଣକ ଘର ଉପରେ ପଡ଼ିଥିବା ଦେଖିବାକୁ ମିଳିଥିବା ବେଳେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିବା ଯୋଗୁଁ 2 ଦିନ ହେଲାଣି ତିନୋଟି ପରିବାର ଅନ୍ଧାରରେ ରହିଥିବା ଦେଖିବାକୁ ମିଳିଛି। ଏ ଖବର ପାଇ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସାଧୁଚରଣ ତିଉ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସହଯୋଗ କରି କ୍ଷତିଗ୍ରସ୍ତ ପରିବାରକୁ ପ୍ରଶାସନ ପକ୍ଷରୁ ଗୋଟିଏ ଲେଖାଏଁ ଜରିପାଲ ଦେଇଥିବା ଦେଖିବାକୁ ମିଳିଛି। ସମସ୍ତ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗ କରିବାକୁ ସାଧାରଣରେ ଦାବି ହେଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକ, ନ୍ୟୁଜ୍ ଓଡ଼ିଆ।
ଲକ୍ଷ୍ମୀ ଗଇପଇ। ବର୍ଷା ଫାଷ୍ଟ ଦେଲା, ବର୍ଷା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ତ ପବନ ଆସିଲା, ଏକାଥରେ ଘର ଉଡ଼େଇ ଦେଲା। ଆମେ ସେତିକିରୁ ଦୌଡ଼ି ବାହାରିଲୁ ସବୁ ଛୁଆ ପିଲା ଆଉ।
କେତେଟା ଟାଇମରେ ଏସବୁ ଘଟଣା ଘଟିଛି?
ଏ 5ଟା ବେଳକୁ।
ପବନଟା ହଠାତ୍ ଦେଲା, ପୁରା ଏମିତି ଭାଙ୍ଗିଛି?
ହଁ, ହଠାତ୍ ପବନ ଆସିଲା। ନା, କାହାର କିଛି ହେଇନି। ଆମେ ଯେମିତି ଉଡ଼େଇଲା, ଆମେ ସବୁ ଦୌଡ଼ି ବାହାରିଲୁ।
କେତେ ସମୟ ପାଖାପାଖି ପବନ ଏମିତି ଦେଇଥିଲା?
2 ମିନିଟ୍।
2 ମିନିଟ୍?
ଆଜ୍ଞା।
ଲବ ଗଇପାଇ।
କାଲି ଯୋଉ ଆପଣଙ୍କର ବାତ୍ୟା ପବନ ହଉଥିଲା ବୋଲି କହୁଥିଲେ, କଣ କେମିତି ହେଇଥିଲା ପବନଟା?
ହଁ, କାଲି ବାତ୍ୟା 5ଟା ଭିତରେ ଗୋଟେ ପବନ ଆସିଲା, 3 ମିନିଟ୍ ଭିତରେ ହେଇଛି। ପ୍ରବଳ ପବନ, ମାନେ ଘୂର୍ଣ୍ଣି ପବନ ଭଳିଆ ହେଇଗଲା। ମୁଁ ଘରେ ଥିଲି, ହଠାତ୍ ଗୋଟେ ହେଇଗଲା, ମାନେ 2 ମିନିଟ୍ ଭିତରେ କିଛି ଜାଣି ହେଲାନି। କିନ୍ତୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଏପଟେ ଘର ସବୁ ଭାଙ୍ଗି ଇଏ କରିଦେଲା, ଉଡ଼େଇ ଦେଲା ଆଜବେଷ୍ଟ ଇଏ, ଆଉ ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଗଡ଼ି ଭାଙ୍ଗି ଦେଇଛି, ଆଉ ଚାଳ ଛପର ଘର ଉଡ଼େଇ ଦେଇଛି ଆଉ।
ମାନେ ବର୍ଷା ପବନ ଥିଲା ନା ଖାଲି ହଠାତ୍ ଏମିତି ପବନ?
ବର୍ଷା ଟିକେ ଝିପି ଝିପି ହେଉଥିଲା, ବର୍ଷା ଅଳ୍ପ ହେଉଥିଲା, କିନ୍ତୁ ପବନ ଜୋରସୋର ଆସିଲା। 2-3 ମିନିଟ୍ ଭିତରେ ମାନେ ସାଙ୍ଗେ ସାଙ୍ଗେ ଉଡ଼େଇ, କୁଆଡ଼ୁ ଆସିଲା କୁଆଡ଼େ କିଛି ଜାଣି ହେଲାନି କିଛି।
ଆପଣଙ୍କର ଘରର କିଛି କ୍ଷତି ହେଇଛି?
ମୋର ଘର କିଛି ନାହିଁ, ସାମାନ୍ୟ ଖାଲି ଇଲେକ୍ଟ୍ରିକ୍ ପୋଲ୍ଟା ପାଖରେ ଯେଉଁ ଅଛି ସେଇଟା ଢଳି ଯାଇଛି, ଆଉ ସେଇଟା ମାଡ଼ ହେଇକି ଗଡ଼େଇ ଦେଇଛି ଆଉ।
ମୁଁ ସାଧୁଚରଣ ତିଉ, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ, ସୁକିନ୍ଦା ବ୍ଲକ। ଶୁଣିବା ଅନୁସାରେ, ମୁଁ ଘରେ ଥିଲି ସେତେବେଳେ। ଆମ ଘର ଏଇଠୁ ଆମର 1 କିଲୋମିଟର ହେବ, କିନ୍ତୁ ସେଇପଟେ ଆମର ଏମିତି ଘୂର୍ଣ୍ଣିଝଡ଼ ହେଇନଥିଲା। କିନ୍ତୁ ଏପଟେ ସାଇଡ଼୍ ଯେତେବେଳେ ହେଲା, ମାନେ 2 ମିନିଟ୍ ଖଣ୍ଡେ, ମୁଁ ଶୁଣିବା ଅନୁସାରେ, ଲୋକଙ୍କ କହିବା ଅନୁସାରେ 2 ମିନିଟ୍ ହେଲା। 2 ମିନିଟ୍ ଭିତରେ ପ୍ରବଳ ଏମିତି ଘୂର୍ଣ୍ଣି ବାତ୍ୟା ହେଲା କି ଯାହାଫଳରେ ଲୋକଙ୍କର ଘରୁ ବାହାରିବା ଟାଇମ୍ ମିଳିଲା ନାହିଁ, ସେଇ ଭିତରେ ରହିଗଲେ। ଯାହାଫଳରେ କିଛି ଲୋକ ତାଙ୍କର ସେଇ ଘର ଭିତରେ ଦାବି ହେଇଯାଇଥିଲା। ସରିଲା ପରେ ସେମାନେ ବାହାରିଲେ ସେଇ ଘର ଭିତରୁ।
କେତେଟା ପାଖାପାଖି ଘର ସବୁ ଏମିତି ଭାଙ୍ଗିଛି?
ଆମର ଏଇଠି 12ଟା ଘର ଭାଙ୍ଗି ଯାଇଛି। କିଛି ଆହୁରି ସେ ନର୍ମାଲ ଟିକେ ଟିକେ ଚାଳ ଫାଳ ଉଡ଼ି ଯାଇଛି, କିନ୍ତୁ ବେଶୀ ଭାଙ୍ଗିଛି 12ଟା ଘର।